ଓମ୍ ଶାନ୍ତି। ଆଜି 18/4/2025ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ନିଜ ଉପରେ ନିଜେ ଦୟା କର। ବାବା ଯେଉଁ ମତ ଦେଉଛନ୍ତି ତା ଅନୁସାରେ ଚାଲ, ତେବେ ଅପାର ଖୁସିର ଅନୁଭବ ହେବ ଏବଂ ମାୟାର ଅଭିଶାପ ଠାରୁ ବଞ୍ଚିଯିବ। ପ୍ରଶ୍ନ: ମାୟାର ଅଭିଶାପ କାହିଁକି ପଡ଼ୁଛି? ଅଭିଶପ୍ତ ଆତ୍ମାର ଗତି କ'ଣ ହେବ? ଉତ୍ତର: 1 ନମ୍ବର, ବାବା ଏବଂ ପାଠପଢ଼ାର ଅର୍ଥାତ୍ ଜ୍ଞାନରତ୍ନର ନିରାଦର କରିବା ଦ୍ୱାରା ଏବଂ ନିଜ ମତରେ ଚାଲିବା ଦ୍ୱାରା ମାୟାର ଅଭିଶାପ ପଡ଼ିଯାଇଥାଏ। 2 ନମ୍ବର, ଯଦି ଆସୁରୀ ଚାଲିଚଳନ ରହିଛି, ଦୈବୀ ଗୁଣ ଧାରଣ ହେଉନାହିଁ, ତେବେ ନିଜ ପ୍ରତି ନିଷ୍ଠୁରତା କରୁଛନ୍ତି, ବୁଦ୍ଧିରେ ତାଲା ପଡ଼ିଯାଉଛି। ଏହିଭଳି ପିଲାମାନେ ବାବାଙ୍କ ହୃଦୟରେ ସ୍ଥାନ ପାଇପାରିବେ ନାହିଁ। ଓମ୍ ଶାନ୍ତି, ଓମ୍ ଶାନ୍ତି। ମୁଖ୍ୟ ସାର: 1 ନମ୍ବର, ସର୍ବଦା ଏକମାତ୍ର ବାବାଙ୍କ ଉପରେ ହିଁ ଦୃଷ୍ଟି ରଖିବାକୁ ହେବ। ଦେହି ଅଭିମାନୀ ହେବାର ପୁରୁଷାର୍ଥ କରି ମାୟାର ଧୋକାଠାରୁ ନିଜକୁ ସୁରକ୍ଷିତ ରଖିବାକୁ ହେବ। କେବେ ବି କାହା ପ୍ରତି କୁଦୃଷ୍ଟି ରଖି ନିଜର କୂଳକୁ ବଦନାମ କରିବା ଅନୁଚିତ। 2 ନମ୍ବର, ସଦାସର୍ବଦା ସେବାରେ ତତ୍ପର ରହିବାକୁ ହେବ। ସର୍ଭିସିଏବଲ୍ ଅର୍ଥାତ୍ ଯୋଗ୍ୟ ସେବାଧାରୀ ଏବଂ ଆଜ୍ଞାକାରୀ ହେବାକୁ ପଡ଼ିବ। ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। କୌଣସି ପ୍ରକାରର ଚରିତ୍ରହୀନ କାର୍ଯ୍ୟ କରିବା ଅନୁଚିତ। ଆଜିର ବରଦାନ: ଫୁଲଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗାଇବାର ସ୍ଥିତି ଦ୍ୱାରା ପ୍ରକୃତିର ହଲଚଲକୁ ଷ୍ଟପ୍ କରୁଥିବା ମାଷ୍ଟର ପ୍ରକୃତିପତି ଭବ। ବର୍ତ୍ତମାନର ସମୟ ହଲଚଲ ବଢ଼ିବାର ସମୟ ଅଟେ। ଫାଇନାଲ ପରୀକ୍ଷା ସମୟରେ ଗୋଟିଏ ପଟେ ପ୍ରକୃତିର ଏବଂ ଅନ୍ୟ ପଟେ ପାଞ୍ଚ ବିକାରର ବିକରାଳ ରୂପ ଦେଖାଯାଉଥିବ। ତମଗୁଣୀ ଆତ୍ମାମାନଙ୍କର ଆକ୍ରମଣ ସହିତ ପୁରୁଣା ସ୍ୱଭାବ ସଂସ୍କାର ମଧ୍ୟ ଶେଷ ସମୟରେ ପରୀକ୍ଷା ନେବେ। ଏହିଭଳି ସମୟରେ ଏକତ୍ରୀକରଣର ଶକ୍ତି ଦ୍ୱାରା ଏବେ ଏବେ ସାକାରୀ, ଏବେ ଏବେ ଆକାରୀ ଏବଂ ଏବେ ଏବେ ନିରାକାରୀ ସ୍ଥିତିରେ ସ୍ଥିତ ହେବାର ଅଭ୍ୟାସ ଥିବା ଦରକାର। ଦେଖୁଥିଲେ ମଧ୍ୟ ଦେଖ ନାହିଁ, ଶୁଣୁଥିଲେ ମଧ୍ୟ ଶୁଣ ନାହିଁ। ଯେତେବେଳେ ଏଭଳି ଫୁଲଷ୍ଟପ୍ ଲଗାଇବାର ଷ୍ଟେଜରେ ପହଞ୍ଚିବ, ସେତେବେଳେ ପ୍ରକୃତି ପତି ହୋଇ ପ୍ରକୃତିର ହଲଚଲକୁ ଷ୍ଟପ୍ ଅର୍ଥାତ୍ ବନ୍ଦ କରିପାରିବ। ସ୍ଲୋଗାନ: ନିର୍ବିଘ୍ନ ରାଜ୍ୟ ଅଧିକାରୀ ହେବା ପାଇଁ ନିର୍ବିଘ୍ନ ସେବାଧାରୀ ହୁଅ। ଓମ୍ ଶାନ୍ତି।